ପ୍ରଥମେ କୁହନ୍ତୁ, ଆପଣ ଯୋଉ ସୋଲାର କ'ଣ ପାଇଁ ଲଗେଇଲେ, ଆପଣଙ୍କୁ କ'ଣ ପାଇଁ ଇଚ୍ଛା ହେଲା ସୋଲାର ଲଗେଇବା ପାଇଁ?
ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ।
ଲାଇନ୍ ମାନେ ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଲାଇନ୍ ନଥିଲା?
ଲାଇନ୍ ବି ଅଛି।
ହଁ।
ପାୱାର ପ୍ରାୟ ଟାଇମ୍ କଟିଯାଏ, ତେଣୁ ସେଇଥିପାଇଁ ହଇରାଣ ହୁଏ, ସେଇଥିପାଇଁ ଲଗେଇଲି ଆଉ।
ଆଚ୍ଛା ସାର୍, ଆପଣଙ୍କର ପୂର୍ବରୁ ଯୋଉ ଲାଇନ୍ ଥିଲା, ଆପଣ ସୋଲାର ବ୍ୟବହାର କରୁନଥିଲେ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ଆସୁଥିଲା ପାଖାପାଖି ପ୍ରତି ମାସ?
ପ୍ରତି ମାସରେ ଦୁଇଟା ଯାକ ମିଶିକିନି ଆସିଯାଏ 3000 ପାଖାପାଖି।
3000 ପାଖାପାଖି ଆସିଯାଏ। ତ ପୂର୍ବରୁ ଆପଣଙ୍କର 3000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଏବେ ସୋଲାର ଲଗାଇଲା ପରେ ଲାଇନ୍ କେତେ ଦେବାକୁ ପଡୁଛି? ବର୍ତ୍ତମାନ ବିଲ୍ କେତେ ଆସୁଛି?
ତ ଦିଆ ହେଇନି।
ମାନେ ସୋଲାର ଲଗାଇଲା ପରେ ଆପଣଙ୍କ ଲାଇନ୍ ବିଲ୍ ଆଉ ଜମା ଦେଇନାହାନ୍ତି?
ଦେଇନି।
ପୁରା ଜିରୋ ସହିତ ସମାନ।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ବିଲ୍ଡିଂ ଦେଖୁଛନ୍ତି ସାର୍ଙ୍କର ଏବଂ ଆଙ୍କର ଏସି ବି ଚାଲୁଛି। ତ ସାର୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଏ ସୋଲାର ଲଗାଇବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ଏ ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ।
ଲାଇନ୍ ପ୍ରୋବ୍ଲେମ ମାନେ ଏ ଜାଗାରେ ଭୋଲ୍ଟେଜ କମ୍ ରୁହେ ନା ଲାଇନ୍ କଟିଯାଏ?
ନାଇଁ, ଭୋଲ୍ଟେଜ ଠିକ୍।
ଭୋଲ୍ଟେଜ ଠିକ୍ ରୁହେ।
ଠିକ୍, କିନ୍ତୁ ଲାଇନ୍ ଅସୁବିଧାଟା ହୁଏ, ମେଘ ପବନ ହେଲେ ବି 2 ଦିନ ଆସେନି।
ଲାଇନ୍ ବେଶୀ ସମୟ ଆସେନି।
ପାଣି ପ୍ରୋବ୍ଲେମ ହେଲା, ସବୁଆଡୁ ନେଇକିନି କରାହେଲା ଆଉ।
ହୁଁ ହୁଁ ତାପରେ ଆପଣ ସୋଲାର ଇନଷ୍ଟଲ୍ କଲେ। ଆଚ୍ଛା, ଏଇ ଯୋଉ କମ୍ପାନୀରୁ ଆପଣ ସୋଲାର ଇନଷ୍ଟଲ୍ କରେଇଲେ, ତାଙ୍କର ସର୍ଭିସ କେମିତି ଲାଗେ? କୌଣସି ଏରର ଆସିଲେ କିମ୍ବା ଟେକ୍ନିକାଲ ଫଲ୍ଟ କ'ଣ ଆସିଲେ?
ନାଇଁ, ଆଜି ସୁଦ୍ଧା ତ ଭଲ ଅଛି।
ସର୍ଭିସ ଠିକ୍ ଦେଉଛନ୍ତି?
ସର୍ଭିସ ଠିକ୍ ଅଛି, ଯୋଉ ବାବୁ ଆସୁଛନ୍ତି ସେ ଠିକରେ ଆସୁଛନ୍ତି।
ଠିକରେ ଆସୁଛନ୍ତି। ଆଚ୍ଛା, ବର୍ତ୍ତମାନ ସାର୍ ଆପଣଙ୍କ ଘରେ, ମାନେ ଏଇ ଯୋଉ ଘରେ କ'ଣ ସବୁ ଇଲେକ୍ଟ୍ରିକ୍ ବ୍ୟବହାର ହେଉଛି, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଆପଣଙ୍କ ଚାଲୁଛି, ଇଲେକ୍ଟ୍ରିକ୍ ଜିନିଷ ସବୁ କ'ଣ ଚାଲୁଛି?
ସବୁ ୱାସିଂ ମେସିନ୍, ଫ୍ରିଜ୍, ଆଉ ଏସି ଗୋଟେ ଲାଗିଛି, ଆଉ ଅଲଗା ଲାଇଟ୍ ଫାଇଟ୍ ଲାଗିଛି।
ତ ଯାହା ବି ଗୋଟେ ଘରେ ଉପକରଣ ରୁହେ, ଟିଭି ହେଇଗଲା, ଫ୍ରିଜ ହେଇଗଲା, ଏସି ହେଇଗଲା, ସବୁ।
ଯାହା ଲାଗିଛି ସବୁ ଏଇନେ ସବୁ ଫ୍ରି ଯୋଉ ସୋଲାରରେ ଚାଲିଛି।
ତ ବର୍ତ୍ତମାନ ଆପଣଙ୍କ ବିଲ୍ଡିଂରେ କ'ଣ ଇଲେକ୍ଟ୍ରିକ୍ କନେକ୍ସନ ଅଛି ନା କନେକ୍ସନ ନାହିଁ?
ଇଲେକ୍ଟ୍ରିକ୍ କାଟି ଦିଆହେଇଛି।
ମାନେ ବର୍ତ୍ତମାନ କେବଳ ସୋଲାରରେ ଆପଣଙ୍କ ବିଲ୍ଡିଂ ଚାଲିଛି?
ହଁ, ମୋ ବିଲ୍ଡିଂ ଟୋଟାଲ ଚାଲିନି, ସେ ତଳ ଦିଟା ଅଲଗା ଅଛି, ଉପରଟା କେବଳ ସୋଲାରରେ ଚାଲିଛି।
ହୁଁ ହୁଁ ଉପରଟା କେବଳ ସୋଲାରରେ ଚାଲିଛି।
ଚାଲିଛି।
ତ ଦେଖିଲେ ସାର୍, ସୋଲାର ଲଗେଇକି ତାଙ୍କ ଘରେ ଏସି ହେଇଗଲା, ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍, ଯାହା ସବୁ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ରହୁଛି ଚଲାଉଛନ୍ତି ଏବଂ ସେ ତାଙ୍କର ବର୍ତ୍ତମାନ ଲାଇନ୍ ବିଲ୍ ସମ୍ପୂର୍ଣ୍ଣ ଜିରୋ, ଯେହେତୁ ସୋଲାରରେ ସୂର୍ଯ୍ୟ ଲାଇଟ୍ ଆଲୋକରେ ବିଦ୍ୟୁତ ଚାର୍ଜ ହେଉଛି ଏବଂ ସୋଲାର ଚାଲୁଛି। ତ ଚାଲନ୍ତୁ, ଆଜି ଏଇ ସୋଲାର ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଯଦି ସୋଲାର ଇନଷ୍ଟଲ୍ କରିବାକୁ ଚାହାନ୍ତି, ଏଠିକାର କିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, କେଉଁ ପ୍ରୋସେସରେ ଆପଣମାନଙ୍କୁ ସୋଲାର ଇନଷ୍ଟଲ୍ କରାଯାଏ, କେମିତି କ'ଣ ଖର୍ଚ୍ଚ ହୁଏ, ଏ ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଜ୍ୟୋତି ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ ଏବଂ ବର୍ତ୍ତମାନ ଆମେ ଯେଉଁ ସୋଲାର ଛାତ ଉପରେ ଅଛି, ଯେଉଁ ସୋଲାର ଲାଗିଛି, ତ ଏ ଜାଗା ନାଁଟା ଆପଣ କୁହନ୍ତୁ।
ଆକ୍ଚୁଆଲି ମୁଁ ହେଉଛି ଅନୁଗୁଳର ଡିଷ୍ଟ୍ରିବ୍ୟୁଟର, ରାନୀ ଏଣ୍ଟରପ୍ରାଇଜେସ୍ ଲୁମ୍ ସୋଲାର ଡିଷ୍ଟ୍ରିବ୍ୟୁଟର। ଏଇଟା ହେଉଛି ଅନୁଗୁଳ ଅଣ୍ଡରରେ ବଳାନ ପ୍ରସାଦ ଗାଁ।
ହୁଁ ହୁଁ
ଏଇଟା ତାଙ୍କର ସୋଲାର ସିଷ୍ଟମ 5 କିଲୋୱାଟର ପ୍ରପୋଜାଲ ଅଛି, କିନ୍ତୁ 3 କିଲୋୱାଟ ମାନେ 6ଟା ପ୍ୟାନେଲ ଜମା ଲାଗିଛି।
ଆଚ୍ଛା, ଏଇ ଯୋଉ ଫାଙ୍କା ହେଇଛି, ସେଥିପାଇଁ ପ୍ୟାନେଲ ଫାଙ୍କା ଅଛି?
ହଁ, ସେଇ ଫାଙ୍କା ଦୁଇ ପଟେ ଦୁଇଟା ଲାଗିବ, ଏପଟେ ଦୁଇଟା, ଆଉ ଚାରିଟା ପ୍ୟାନେଲ ଲାଗିଲେ ତ ଟୋଟାଲ ତାଙ୍କର ସେଟଅପ୍ ବନିଯିବ।
ବନିଯିବ। ଆଚ୍ଛା ଜ୍ୟୋତି, ମୁଁ ଜାଣିବାକୁ ଚାହିଁବି, ତ ଇଏ ତିନିଟା ଲଗେଇକି ଆଉ ଦୁଇଟା ଛାଡ଼ିଛନ୍ତି କାହିଁକି? ତାଙ୍କର ମାନେ ଏଥିରେ ସଫିସିଏଣ୍ଟ ହେଇଯାଉଛି ନା ଆଗକୁ କ'ଣ ପ୍ଲାନ୍ କ'ଣ ତାଙ୍କର ରହୁଛି?
ଦୁଇଟା ଜିନିଷ ତାଙ୍କର ଅଛି। ଗୋଟେ ହେଲା ଏତିକିରେ ତାଙ୍କର କେତିକି ହେଇପାରୁଛି, ସେଟା ଗୋଟେ ପ୍ରପୋଜାଲ ଅଛି। ଆଗକୁ ଏବେ ଯେହେତୁ ସେ ନିଜେ ରହିନାହାନ୍ତି, ଆଗକୁ ରହିବେ, ସେତେବେଳକୁ ବଢ଼େଇବେ।
ବଢ଼େଇବେ।
ତ ବଡ଼ ଜିନିଷ ହେଉଛି ଇଏ ପ୍ୟାନେଲ ହେଉଛି ଜମା 6ଟା ପ୍ୟାନେଲ ଲାଗିଛି। କିନ୍ତୁ ଏପଟେ ତିନିଟା, ସେପଟେ ତିନିଟା।
ଏଇ ତିନିଟା, ଏପଟେ ତିନିଟା ଦେଖନ୍ତୁ। ଦେଖନ୍ତୁ।
ଆଉ ଇଏ ପ୍ୟାନେଲଟା ହେଉଛି ଆପଣଙ୍କ 16 ବସ୍ ବାର।
ହୁଁ ହୁଁ 16 ବସ୍।
16 ବସ୍ ବାର ମାନେ ଏଇଟା mono half cut shark panel, ଯାହାଫଳରେ ଆପଣଙ୍କର 16 ବସ୍ ବାରରେ ଆଉଟପୁଟ୍ ବହୁତ ବଢ଼ିଆ ଦେଉଛି।
ହୁଁ ହୁଁ
ଏ ତ ମେଘୁଆ ପାଗ ଏବେ ହେଇଛି, ଆଉଟପୁଟ୍ ଭଲ ଦେଉଛି, କିନ୍ତୁ ତାଙ୍କର ଟାର୍ଗେଟ ନେଇଛନ୍ତି, ଏବେ ତ ଗୋଟେ ଏସି ଚାଲୁଛି, କିନ୍ତୁ ଆଗକୁ ଦୁଇଟା ଏସି ଚଲେଇବେ, ସେଇଥିପାଇଁ ସେ ଚାରିଟା ପ୍ୟାନେଲ ଆଉ ବଢ଼େଇବେ।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଯଦି ଆଉ 5 କିଲୋ ୱାଟ୍ ଲଗେଇଦେଲେ ତାଙ୍କର ଆରାମସେ ଦିଟା ଘରେ ଦିଟା ଏସି, ଏବେ ତ ଅଲଗା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମଧ୍ୟ ଚାଲିବ।
ହଁ, ଦୁଇଟା ଏସି ସହିତ ସବୁ ଚାଲିପାରିବ।
ହୁଁ ହୁଁ
କିଛି ଘରର ଆଉ କିଛି ବାକି ରହିବନି ଯେ ବିନା ମାନେ ଇଲେକ୍ଟ୍ରିସିଟି ଦରକାର।
ହୁଁ ହୁଁ
ଇଲେକ୍ଟ୍ରିସିଟିକୁ ପୁରା ବାଇପାସ୍ କରିକି ତାଙ୍କର ସବୁ କରିପାରିବେ।
ସବୁ କରିପାରିବେ।
ସବୁ କରିପାରିବେ, ଦିନ ରାତି ହେଇପାରିବ। କିନ୍ତୁ ରାତିରେ ଆପଣ ପୁରା ଫୁଲ୍ ଦମରେ ଏସି ଚଲେଇ ପାରିବେନି, ଯେହେତୁ ବେଶୀ ଇଲେକ୍ଟ୍ରିକ୍ କନଜମ୍ପସନ୍ କରିବ। ସେଇ ହିସାବରେ ଆପଣ ଦିନ ବେଳା ଖର୍ଚ୍ଚ କରିଦେବେ ପୁରା ଫ୍ରିଲି।
ଦିନ ବେଳା ଫ୍ରିଲି ଖର୍ଚ୍ଚ କଲେ ପୁଣି ସେ ବ୍ୟାକଅପ୍ ବି ରଖିଦେବା।
ଦିନ ବେଳା ବ୍ୟାକଅପ୍ ରଖିବେ, ରାତିରେ ଲାଇଟ୍ ଫ୍ୟାନ୍ ପାଇଁ ପୁରା ହେଇଯିବ।
ଲାଇଟ୍ ଫ୍ୟାନ୍ ପୁରା ହେଇଯିବ।
ପୁରା ହେଇଯିବ।
ଆଚ୍ଛା ଜ୍ୟୋତି ବାବୁ, ଆଉ କିଛି କୁହନ୍ତୁ, ଯେଉଁମାନେ ବି ସୋଲାର ନୂଆ କରି ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ଭାବରେ ସେମାନେ ଇନଷ୍ଟଲ୍ କରାଇ ପାରିବେ?
ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ। ପ୍ରୋସେସ୍ ହେଲା ଆପଣଙ୍କର ପ୍ରଥମେ ସୋଲାର ଆଇଦର ଆମ ସାଙ୍ଗରେ କଣ୍ଟାକ୍ଟ ହଉ, ନହେଲେ ଗ୍ଲୁମ୍ ସୋଲାର କମ୍ପାନୀ ସାଙ୍ଗରେ ହଉ, ସେଥିରେ ହେଲେ ତାଙ୍କ ଇଞ୍ଜିନିୟର ଭିଜିଟ୍ ପାଇଁ ଆପ୍ରୋଚ୍ କରିବାକୁ ପଡ଼ିବ। ଇଞ୍ଜିନିୟର ଭିଜିଟ୍ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 1000 ଟଙ୍କା ଥରେ ଡିପୋଜିଟ୍ କରିଦେଲେ ଏଇଟା ତାଙ୍କ ସାଙ୍ଗରେ ରେକର୍ଡ଼ିଂ ହେଇଗଲା, ନାଁଟା ଆପଣଙ୍କର ଇନଷ୍ଟଲ୍ ହେଇଗଲା। ସେଇ ହିସାବରେ ଆମକୁ ପଠାଇବେ ଇଞ୍ଜିନିୟର ଭିଜିଟ୍ ପାଇଁ। ଇଞ୍ଜିନିୟର ଭିଜିଟ୍ କରିସାରିଲା ପରେ, ଇଞ୍ଜିନିୟର ଭିଜିଟ୍ କହିବା ଅର୍ଥ ହେଲା କେଉଁ ଜାଗାରେ ଲାଗିବ, କେତିକି ମେସିନ୍ କେଉଁଠି ଲାଗିବ, ସ୍ପେସ୍ ଠିକ୍ ଅଛି ନା ନାହିଁ, କିଛି ଚେଞ୍ଜ କ'ଣ କରାହେବ, ପ୍ୟାନେଲର କେଉଁଠି କ'ଣ ଏପଟ କରାହେବ, ଏସବୁ ଜିନିଷ ଦେଖିବାକୁ ପଡ଼ିବ, କେଉଁ ଦିଗରେ ଲାଗିବ, କେମିତି ହେବ। ଥରେ ସେଟିଂ ହେଇସାରିଲା ପରେ କାମ ଆରମ୍ଭ ହେଇଯିବ।
କାମ ଆରମ୍ଭ ହେଇଯିବ। ଯେତେବେଳେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଅନେକ ଲୋକଙ୍କର ମନରେ ସନ୍ଦେହ ଥିବ, ଯେହେତୁ ଲୁମ୍ ସୋଲାର ଗୋଟେ ବାହାର କମ୍ପାନୀ, ତ ଆମେ ତାଙ୍କୁ 1000 ଟଙ୍କା ଯେଉଁ ଭିଜିଟର ଚାର୍ଜ ଦେବା, ତ ତାଙ୍କ ମନରେ ସେମିତି କିଛି ପ୍ରଶ୍ନ ଉଠିଥାଇପାରେ କିମ୍ବା ଟ୍ରଷ୍ଟେବୁଲକୁ ନାହିଁ କମ୍ପାନୀ। ତ ଆପଣ ଅଲ୍ ଓଡ଼ିଶା ଭିତରେ କେତେଟା ଇନଷ୍ଟଲ୍ କରାଇଲେଣି ବର୍ତ୍ତମାନ ସୋଲାର?
ଷ୍ଟିଲ୍ ନାଉ ଆମେ ଇନଷ୍ଟଲେସନ୍ କରିବାର କାମ ହେଲାଣି ପାଖାପାଖି 100 ପରେ ତ ଇନଷ୍ଟଲେସନ୍ କରିସାରିଲୁଣି। କିନ୍ତୁ ଲିଥିୟମ୍ ବ୍ୟାଟେରୀ ଆଉ ଟ୍ରାନ୍ସଫର୍ମର ଲେସ୍ ଇନଭର୍ଟର ଇଏ 30 ପରେ ହେଇଗଲାଣି।
30 ପରେ ହେଇଗଲାଣି।
30 ପରେ ହେଇଗଲାଣି।
ଯଦି ଜଣେ କଷ୍ଟମରଙ୍କର ଇଚ୍ଛା ଅଛି, ଯଦି ସେ ଚାହୁଁଛି କି ପୁରୁଣା କଷ୍ଟମର ସହିତ ଦେଖା କରିବା ପାଇଁ, ତାଙ୍କର ସାଇଟ୍ ଭିଜିଟ୍ କରିବା ପାଇଁ, କିମ୍ବା ସପୋଜ ଏଇ ଜାଗାକୁ ଜଣେ ଚାହିଁବ କି ମୁଁ ଦେଖିଦେବି, ମୋର ଭରସା ପାଇଯିବ, ତ ଆପଣଙ୍କ ଥ୍ରୋରୁ ସେମିତି ସପୋର୍ଟ ମିଳିପାରିବ?
ହଁ, ସେମିତି କଷ୍ଟମର ଯଦି ଚାହିଁବେ ତ ମୁଁ ଆପଣଙ୍କୁ କେମିତି ପଇସା ଦେବି? ହୁଏତ କିଏ ଠକାମିରେ ବହୁତ ଫ୍ରଡ୍ ଅଛି, ସଂସ୍ଥା ଅଛି, ନେଇଯିବ। ସେସବୁ ଯଦି ଅଛି ତ ପ୍ରଥମେ ଫୋନ୍ କରିକି ଦେଖନ୍ତୁ। ଫୋନ୍ କରିକି ରିସିଭ୍ ହେଉଛି। ତାପରେ ଆପଣଙ୍କର ଯଦି ଚାହିଁବେ ଏଇ ନିଜ ଏରିଆରେ କେଉଁଠି ସୋଲାର ଲାଗିଛି, ଆମେ ତ ପ୍ରାୟ ହେଇଗଲାଣି ବହୁତ ଗୁଡ଼େ, ତ ତାଙ୍କ ସାଙ୍ଗରେ ଆପଣ ଡାଇରେକ୍ଟ କଥା ହୁଅନ୍ତୁ। ତ ଆମେ କେମିତି କାମ କରୁଛୁ ବା କମ୍ପାନୀ କେମିତି କାମ କରୁଛି, ଆଉଟପୁଟ୍ କଷ୍ଟମର ପାଉଛି ନା ନାହିଁ, କଷ୍ଟମରର ଫିଡବ୍ୟାକ୍ ସେ
କଷ୍ଟମରଙ୍କ ଫିଡବ୍ୟାକ୍। କଷ୍ଟମରଙ୍କ ଫିଡବ୍ୟାକ୍ ତ ଆମେ ଲାଇଭ୍ ଭିଡ଼ିଓରେ ଦେଖାଉଛୁ। ତ ଆମେ ଯେକୌଣସି ଭିଡ଼ିଓ କରୁଛୁ, ପ୍ରଥମେ କଷ୍ଟମରଙ୍କ ଫିଡବ୍ୟାକ୍ ଦେଉଛୁ, ତାଙ୍କୁ କେମିତି ସର୍ଭିସ୍ ମିଳିଛି, ସେମାନେ ସାଟିସ୍ଫାଏ ଅଛନ୍ତି କି ନାହିଁ। ତାପରେ ଆମେ ଡିସ୍କସନ୍ କରୁଛୁ କେଉଁମାନେ ଲଗେଇବେ ସୋଲାର କେମିତି। ଆଚ୍ଛା, ଯେତେବେଳେ ଆଉ କିଛି ଆମେ ଡିସ୍କସନ୍ କରିବା ପୂର୍ବରୁ ଚାଲନ୍ତୁ ଟିକେ ପ୍ରଥମେ ଦେଖିଦେବା ଏଇ ସୋଲାରରେ ସତରେ ଏସି ଚାଲୁଛି କି ନାହିଁ, ବଲ୍ ଜଳୁଛି କି ନାହିଁ, ଫ୍ୟାନ୍ ବୁଲୁଛି କି ନାହିଁ, ପ୍ରାକ୍ଟିକାଲ ଦେଖିଦେବା। ତାପରେ ଆମେ ଆହୁରି କିଛି ଡିସ୍କସନ୍ ମଧ୍ୟ କରିବା ଏଇ ଭିଡ଼ିଓ।
ଡେଫିନେଟଲି।
ତ ବର୍ତ୍ତମାନ ଆମେ ସାର୍ଙ୍କ ଘରେ ଅଛୁ। ଆଚ୍ଛା ସାର୍, ଆପଣଙ୍କ ଘରେ ବର୍ତ୍ତମାନ କ'ଣ କ'ଣ ଚାଲୁଛି ସୋଲାରରେ?
ସୋଲାରରେ ତ ଏସି ଚାଲିଛି, ଫ୍ୟାନ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଫ୍ୟାନ୍ ଚାଲିଛି। ସାର୍, ଆମେ ଦେଖିବା କେମିତି କ'ଣ ଭୋଲ୍ଟେଜ ରହୁଛି। ଫ୍ୟାନ୍ ଅନ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ଟି ଅନ୍ ହେଲା, ସୋଲାରରେ ସମ୍ପୂର୍ଣ୍ଣ ଚାଲୁଛି, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ଦେଖନ୍ତୁ, ଫ୍ୟାନ୍ର ସ୍ପିଡ୍ ମଧ୍ୟ ଦେଖନ୍ତୁ। ତ ଗୋଟେ ଫ୍ୟାନ୍ ଲାଗିଛି ବର୍ତ୍ତମାନ, ଆଉ ଗୋଟେ ଫ୍ୟାନ୍ ମଧ୍ୟ ସାଙ୍ଗେ ଲଗେଇବା। ଆସନ୍ତୁ ଏପଟକୁ ଦେଖେଇବା। ସାର୍, ଏଇ ଫ୍ୟାନ୍ଟା ବି ଲଗାନ୍ତୁ। ଦେଖନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସୋଲାର ଲଗାଇଲା ପରେ କାଳେ ଡିମ୍ ଜଳିବ କି ଲାଇଟ୍ କିମ୍ବା ଫ୍ୟାନ୍ ବହୁତ ସ୍ଲୋ ବୁଲିବ କି? ଦେଖନ୍ତୁ, ଏଇଟା ହାଇ ସ୍ପିଡ୍ ଚାଲିଛି। ସେପଟ ଫ୍ୟାନ୍ ବି ଦେଖାନ୍ତୁ, ଆଟ୍ ଆ ଟାଇମ୍ ଆମେ ଦେଖିବା। ଦେଖନ୍ତୁ, ସେ ଫ୍ୟାନ୍ଟା ମଧ୍ୟ ହାଇ ସ୍ପିଡ୍ ଚାଲିଛି। ବର୍ତ୍ତମାନ ଏଇ ଫ୍ୟାନ୍ ବି ଦେଖନ୍ତୁ, ଗୋଟେ ଟେକ୍ରେ ଆମେ ଦେଖାଉଛୁ। ଆପଣ ଆସନ୍ତୁ ପାଖକୁ। ୟା ସହିତ ବର୍ତ୍ତମାନ ସାର୍ ଆମେ ଏସି ମଧ୍ୟ ଲଗେଇବା। ଦେଖନ୍ତୁ, ଏପଟେ ଏସି ମଧ୍ୟ ଅଛି। ଏସି ସୁଇଚଟା ସାର୍ କୋଉପଟେ ଲଗାନ୍ତୁ?
ଲାଗି।
ଏସି ଲାଗିଛି। ଦେଖନ୍ତୁ, ଏସି ମଧ୍ୟ ଅନ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆଟ୍ ଆ ଟାଇମ୍ରେ ଦୁଇଟା ଫ୍ୟାନ୍ ହାଇ ସ୍ପିଡ୍ ଚାଲୁଛି, ଏହା ଭିତରେ ଏସି ମଧ୍ୟ ଚାଲୁଛି। ଏହା ଭିତରେ ସାର୍ଙ୍କ ଘରେ ବହୁତ ଜିନିଷ ଅଲଗା ମଧ୍ୟ ଚାଲୁଛି। ଆପଣ ଯେମିତି ହେଇଗଲା ୱାସିଂ ମେସିନ୍ ହେଇଗଲା, ଫ୍ରିଜ୍ ହେଇଗଲା, ଲାଇଟ୍ ହେଇଗଲା, ତ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଚାଲୁଛି। ତ ସୋଲାର ମାଧ୍ୟମରେ ଆପଣମାନେ ସବୁକିଛି ଚଲେଇ ପାରିବେ। ଆଚ୍ଛା ସାର୍, ଯଦି ଦିନ ଯାକ ଏମିତି ଚାଲିଲା, ଆମର ବଲ୍, ଫ୍ୟାନ୍ ଏବଂ ଏସି ସବୁ ଚାଲିଲା, ତାର ଭୋଲ୍ଟେଜ କନଜ୍ୟୁମ୍ କେତେ କ'ଣ ରହିବ?
ଭୋଲ୍ଟେଜ କନଜ୍ୟୁମ୍ କହିଲେ ଆପଣଙ୍କର କେତିକି ଭୋଲ୍ଟରେ ଚାଲିଛି, ପୁରା ଫ୍ରିକ୍ୱେଣ୍ଟଲି ଆପଣଙ୍କର 240 ଭୋଲ୍ଟ ରହିବ।
ରହିବ, ଯେମିତି ନର୍ମାଲ ଇଲେକ୍ଟ୍ରିକ୍ ଯେତିକି ରହୁଛି।
ନର୍ମାଲ ଇଲେକ୍ଟ୍ରିକ୍ ବରଂ ଫ୍ଲକ୍ଚୁଏସନ୍ ଅଛି ଆପଣଙ୍କର, କମ୍ ବେଶୀ ଅଛି, ଯାହା ଫଳରେ ଆପଣଙ୍କ ଗେଜେଟ୍ ସବୁ ନଷ୍ଟ ହେଇଯାଇପାରେ। କମ୍ ବେଶୀ ହେଲେ ଫ୍ୟାନ୍ର ନଷ୍ଟ ହେଇଯିବ, ଏସି ବେଶୀ ସବୁ ପୋଡ଼ି ଯାଇପାରେ। କିନ୍ତୁ ୟାର ଭୋଲ୍ଟେଜଟା ଫ୍ରିକ୍ୱେଣ୍ଟଲି 240 ଭୋଲ୍ଟ ରହିବ।
ପୁରା ଆକୁରେଟ୍ ଯେତିକି ଦରକାର।
ପୁରା ଆକୁରେଟ୍ 240 ମାନେ 240।
ତା ଏକ୍ସଟ୍ରା ଯଦି କିଛି ଭୋଲ୍ଟେଜ ବଢିଲା ତାପରେ?
ଏକ୍ସଟ୍ରା କିଛି ବଢିବ ନାହିଁ।
ବଢିବନି।
ସେଇ ଇନଭର୍ଟରର କାପାବିଲିଟି ହେଲା 240 ହିଁ ଆଉଟପୁଟ୍ ଦବ। ଆଉ ଆପଣଙ୍କ ବଡ଼ ଜିନିଷ ହେଉଛି, ଲାଇନ୍ ଆସିଲା ଗଲା, ଯଦି ମଝିରେ କିଛି ଚେଞ୍ଜ ହେଇଗଲା, ସେଇ ଯୋଉ ଫ୍ଲକ୍ଚୁଏସନ୍ ଟାଇମରେ ମାନେ ଭୋଲ୍ଟେଜ ଚେଞ୍ଜ ହୁଏ, ଯେମିତି ଜେନେରାଲ ଇନଭର୍ଟରରେ ହୁଏ, ଏଇଟା ଏଥିରେ ନାହିଁ, ହବନି। କେତେବେଳେ ବି ଆପଣଙ୍କ ଚେଞ୍ଜ ହବନି, ସେଇ 240 ବରାବର ରହିବ।
ବରାବର ରହିବ।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ସାର୍, ଆପଣ ଲୁମ୍ ସୋଲାର ଲଗେଇ ଖୁସି ନା ଆପଣଙ୍କ ମନରେ କଣ ଡାଉଟ୍ ରହୁଛି?
ଇଏ ତ ଖୁସି ଅଛି ଆଉ।
ଖୁସି ଅଛି। ତ ଆପଣଙ୍କୁ ଜ୍ୟୋତି ବାବୁଙ୍କ ସର୍ଭିସ କେମିତି କଣ ଲାଗୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ?
ସବୁଠୁ ଭଲ ଅଛି।
ଭଲ ଲାଗୁଛି ଆପଣଙ୍କୁ?
ସବୁଠୁ ଭଲ ଅଛି।
ତ ଆମର ଆଶା ଆପଣଙ୍କୁ ସବୁଦିନ ପାଇଁ ସର୍ଭିସ ଦେବେ, ଯେମିତି କହିଛନ୍ତି 25 ବର୍ଷ ପର୍ଯ୍ୟନ୍ତ ପ୍ୟାନେଲ ରହିବ ଏବଂ 10 ବର୍ଷ ପର୍ଯ୍ୟନ୍ତ ବ୍ୟାଟେରୀ ଏବଂ 60 ବର୍ଷ ପର୍ଯ୍ୟନ୍ତ ଆପଣ ୟୁଜ୍ କରିବେ।
ସେଇ ଭରସାରେ ତ ଲଗା ହେଇଛି।
ଜ୍ୟୋତି ବାବୁ ଯେହେତୁ ଏଠିକାର ଲୋକାଲ ଲୋକ, ଆପଣଙ୍କ ଘର ପାଖ ଲୋକ, ଆପଣଙ୍କୁ ଭଲ ସର୍ଭିସ ଦେବେ ବୋଲି ଆମର ଆଶା ରହୁଛି। ତ ବର୍ତ୍ତମାନ ସୋଲାର ଷ୍ଟ୍ରେନ୍ଥ ଦେଖିବା ପାଇଁ ଦେଖନ୍ତୁ, ଦି ଜଣ ବର୍ତ୍ତମାନ ତା ଦେହରେ ଓହଳିକି ଆମକୁ ଦେଖେଇବେ ଏ ଷ୍ଟ୍ରଙ୍ଗ କେତେ ଅଛି। ଆଚ୍ଛା ଦେଖନ୍ତୁ, ଦି ଜଣ ଓହଳନ୍ତୁ, ଦେଖିବା କେତେ ଷ୍ଟ୍ରଙ୍ଗ ଅଛି, କାଳେ ଭୁଷୁଡ଼ି ଯିବ କ'ଣ, ମୁଁ ଡାଉଟ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ କେତେ ୱେଟ୍ର ଲୋକମାନେ ଓହଳୁଛନ୍ତି, କିଛି ନାହିଁ। ଆଚ୍ଛା, ଏଇ ଯୋଉ ମେସିନଟା କହୁଛି କ'ଣ, ଏଟା ଦେଖାନ୍ତୁ ଟିକେ।
ପ୍ୟାନେଲ ପ୍ରୋଟେକ୍ସନ ପାଇଁ ଡିସିଡିବି ବକ୍ସ ଏଟା ରହୁଛି।
ତ ଆର କାମ କ'ଣ ଆକ୍ଚୁଆଲି?
ଏ ସର୍ଜ ପ୍ରୋଟେକ୍ସନ, ମାନେ ପ୍ୟାନେଲର ଅଧିକା ଭୋଲ୍ଟେଜ ପ୍ରଡ୍ୟୁସ୍ ହେଲେ ଏ ତାକୁ କାଟିଦେବ। ୟାର ଅଛି ଡିସି ଫ୍ୟୁଜ୍ ଅଛି ପ୍ରୋଟେକ୍ସନ ପାଇଁ ଆଉ।
ପ୍ରୋଟେକ୍ସନ ପାଇଁ। ଆଚ୍ଛା, ଏଇଟା କାହା ସହିତ କନେକ୍ସନ ହେଇଛି ଏଇ ଯୋଉ ପ୍ୟାନେଲ ଇନଭର୍ଟରଟା?
ଏଇଟା ଆପଣଙ୍କର ଆସିଛି ସୋଲାରରୁ, ସେଠି କନେକ୍ସନ୍ ହେଇଛି, ସେଇଟା ଫ୍ୟୁଜ୍ ଅଛି। ସେ ଅଧିକ ଏକ୍ସେସ୍ କରେଣ୍ଟ ହେଲେ ସେ କଣ୍ଟ୍ରୋଲ କରିବ।
କଣ୍ଟ୍ରୋଲ କର, ମାନେ ବ୍ୟାଟେରୀକୁ କିମ୍ବା ଘର ଉପରେ ଲୋଡ ଦବନି।
ନା, ଘର ଉପରେ ଲୋଡ୍ ଦେବନି।
ଆଚ୍ଛା, ଇଏ ତାହେଲେ ସୋଲାର ସହିତ, ଆମର ଲୁମ୍ ସୋଲାର ସହିତ କନେକ୍ଟ ହେଇଛି।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ଯାହାକି ଆମେ ପୂର୍ବ ଭିଡ଼ିଓରେ ଆମେ ଦେଖେଇ ନଥିଲେ, ଏଇଟା ବର୍ତ୍ତମାନ ଦେଖାଉଛେ। ଆଚ୍ଛା, ଏଇଟା ଖୋଲା ମଧ୍ୟ ହେଇପାରିବ?
ହଁ, ହେଇପାରିବ।
ଆଚ୍ଛା, ଖୋଲିକି ଦେଖାନ୍ତୁ ଆର କ'ଣ କେମିତି ଅପରେଟିଂ କରାଯାଏ, ତ ଦେଖାନ୍ତୁ।
ଦେଖନ୍ତୁ, ଏଇଟା ଫ୍ୟୁଜ୍ ଲାଗିଛି। ଯଦି ଏକ୍ସେସ୍ କରେଣ୍ଟ ଆସିଲା ବି ଏ ଫ୍ୟୁଜ୍ ଦ୍ୱାରା କଣ୍ଟ୍ରୋଲ ହେଇଯିବ। ଯଦି ବିଜୁଳି ହେଲା ବି ଏଇଠୁ ଆମେ କରେଣ୍ଟ କାଟିପାରିବା ପ୍ୟାନେଲରୁ।
ପ୍ୟାନେଲରୁ ମଧ୍ୟ କାଟି ପାରିବା କନେକ୍ସନଟା।
କାଟିପାରିବା। ଫ୍ୟୁଜ୍ ଖୋଲିଦେଲେ ଆଉ ଆପଣଙ୍କର ତଳକୁ କରେଣ୍ଟ ଯିବନି।
ଯିବନି।
ଇନକେସ୍ ଆଜି ବିଜୁଳି ହେଲା, ଲାଇଟନିଂ ଅଟୋମେଟିକ୍ ପ୍ରୋସେସ୍।
ତ ଏଇଟା ସବୁ ଅଟୋମେଟିକ ପ୍ରୋସେସ ହୁଏ ନା ମାନୁଆଲ?
ଅଟୋମେଟିକ୍। ହଁ, ସର୍ଜ ପ୍ରୋଟେକ୍ସନ ଅଛି ସେଥିରେ ଆଉ।
ଅଟୋମେଟିକ ପ୍ରୋସେସ ହୁଏ। ସର୍ଜ ପ୍ରୋଟେକ୍ସନ ମଧ୍ୟ ଅଛି।
ଅଛି।
ତ ଆପଣମାନେ ଲୁମ୍ ସୋଲାରର ପ୍ୟାନେଲ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ବ୍ୟାଟେରୀ ଏବଂ ଇନଭର୍ଟର ଦେଖିବା। ଆଚ୍ଛା ଜ୍ୟୋତି ବାବୁ, ଏଠି କୋଉ କମ୍ପାନୀର ଇନଭର୍ଟର ଏବଂ ବ୍ୟାଟେରୀ ସବୁ ଲାଗିଛି?
ଏଇଟା ଦେଖନ୍ତୁ, ସେଲଟ୍ରୋନିକ୍ର ଗ୍ୟାଲେକ୍ସି 7G Pro।
Galaxy 7G Pro, ଏଟା କୋଉ ଭର୍ଜନ ରହୁଛି ଏଟା ମଡେଲଟା?
ଏଇଟା ଆକ୍ଚୁଆଲି 5 କିଲୋୱାଟ୍ର ଇନଭର୍ଟର, କିନ୍ତୁ ଇଏ 9 କିଲୋୱାଟ୍ ପ୍ୟାନେଲ୍ ସପୋର୍ଟ କରିପାରିବ।
କିନ୍ତୁ ଆମର ପ୍ୟାନେଲ ଲାଗିଛି 3 କିଲୋ ୱାଟର।
ପ୍ୟାନେଲ୍ ଲାଗିଛି 6ଟା ପ୍ୟାନେଲ୍।
ଛଅଟା ପ୍ୟାନେଲ ଲାଗିଛି।
3 କିଲୋୱାଟ୍ ନୁହେଁ, ଇଏ 4 କିଲୋୱାଟ୍ ପାଖାପାଖି ଅଛି। ହେଲା ତ 9 କିଲୋୱାଟ୍ ଏଇ ପ୍ୟାନେଲ୍ ସପୋର୍ଟ କରିପାରିବ, କିନ୍ତୁ ଏଥିରେ ବ୍ୟାଟେରୀ ଇଏ ସପୋର୍ଟ କରିବା 9ଟା, ମାନେ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ 9ଟା।
ନଅଟା। ଏଇଟା ଆମର ଲିକ୍ୱିଡ ବ୍ୟାଟେରୀ ଲାଗିଛି ବୋଧେ, ଦେଖନ୍ତୁ।
ହଁ, ଏଠାରେ ଲିକ୍ୱିଡ ବ୍ୟାଟେରୀ ଲାଗିଛି, ମାନେ ଲିଡ୍ ଏସିଡ୍ ବ୍ୟାଟେରୀ ଲାଗିଛି, ଯାହାଫଳରେ ଏଇ ଇନଭର୍ଟର ଡୁଆଲ ସପୋର୍ଟ ଅଛି। ଲିଡ୍ ଏସିଡ୍ ବ୍ୟାଟେରୀ ନେବ, ଲିଥିୟମ୍ ବ୍ୟାଟେରୀ ବି ନେବ।
ଦୁଇଟା ଯାକ ନବ ସବୁ।
ତ ଏଇ କଷ୍ଟମରଙ୍କ କହିବା ଅନୁସାରେ ଆମେ ଲିଡ୍ ଏସିଡ୍ ବ୍ୟାଟେରୀ ଦେଇଛୁ, କିନ୍ତୁ ସବୁ ନେଇପାରିବ।
ଫ୍ୟୁଚରରେ ସେ ଚାହିଁଲେ ଅପଗ୍ରେଡ କରିପାରିବେ।
ସେ ଚାହିଁଲେ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ହେଲା, ଆଉ ଏଇଟା ବର୍ତ୍ତମାନ ତାଙ୍କର ଦେଖନ୍ତୁ, ଏସି ଇନପୁଟ ବନ୍ଦ କରାହେଇଛି। ଏସି ଇନପୁଟ ବନ୍ଦ କରାହେଇଛି। ଏପଟେ ଦେଖନ୍ତୁ, ଏସି ଇନପୁଟ ନାହିଁ। ତ ସୋଲାର ପ୍ୟାନେଲରୁ କେବଳ ଚାଲୁଛି, ବ୍ୟାଟେରୀ ବି ଚାର୍ଜ ହେଉଛି, ଘରର ଲୋଡ ବି ଚାଲୁଛି, ଘରର ଲୋଡ ସବୁ ଚାଲୁଛି।
ଘର ଲୋଡ ବି ଚାଲୁଛି।
ତ ସବୁ ଜିନିଷ ଚାଲିଛି। ଏଇ ମେସିନ୍ ସବୁ ଗୁଡ଼ାକ ଟଚ୍ ସ୍କ୍ରିନ୍, ଆପଣ ଟଚ୍ ସ୍କ୍ରିନ୍ ହେଲା।
ମାନେ ସ୍କ୍ରିନ୍ ଟଚ୍ ରହୁଛି, ଅପରେଟିଂ କରିପାରିବେ ସ୍କ୍ରିନ୍ ଟଚ୍। ୟା ଭିତରେ ଆର ଷ୍ଟାଟସ୍ ଦେଖିବା ପାଇଁ ମୋବାଇଲ ମାଧ୍ୟମରେ କିଛି ଆପ୍ଲିକେସନ ରହୁଛି କି?
ଇଏ ଦେଖନ୍ତୁ, ହଁ, ଏହାର ମୋବାଇଲରେ ବି ଆପ୍ଲିକେସନ୍ ରହୁଛି, ଯେଉଁଟାକି ଆପଣଙ୍କ ସବୁ ଜିନିଷ ହେଇପାରିବ।
ଚାହିଁଲେ ଆମେ ଦେଖିପାରିବା, ଘରେ ତଳେ ରହିଛେ, ଆମେ ଦେଖିପାରିବା ଷ୍ଟାଟସ୍ କ'ଣ।
ଆପଣ ତଳେ ନାହିଁ, ଆପଣ ୱାର୍ଲଡର ଯେକୌଣସି ଜାଗାରେ ରହି ବି ଜାଣି ବି ପାରିବେ।
ତ ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ଆସିଲା, ଲାଇଭ୍ ଦେଖିବା। ତ ବର୍ତ୍ତମାନ ଆମେ ଦେଖନ୍ତୁ ଇନଭର୍ଟରକୁ ଆମେ ଟ୍ରାକ୍ କରୁଛେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ, ଷ୍ଟାଟସ୍ ଦେଖିପାରିବା କେତେ ପରସେଣ୍ଟ ଚାର୍ଜ ଅଛି, କେତେ ଦରକାର ଅଛି, କେତେ ଲୋଡ୍ ନେଉଛି, ଯାହା ବି ସବୁ ଅପସନ୍ ରହୁଛି। ଆଚ୍ଛା, ଆପଣ କୁହନ୍ତୁ ଆପ୍ଲିକେସନ ଆମେ କ'ଣ ଷ୍ଟାଟସ୍ ସବୁ ଦେଖିପାରିବା?
ଆପ୍ଲିକେସନରେ କେତେ ଆସିଲା, କେତେ ୟୁଜ୍ ହେଲା, କେତେ ଗଲା, ସବୁ ଜିନିଷ ଜଣା ପଡ଼ିଯିବ।
ଆମେ ଦେଖେଇ ପାରିବା ଟିକେ। ତ ଇଏ ପୁରା ଆ ସାଙ୍ଗରେ ମ୍ୟାଚ୍ କରିବ।
ହଁ,
ତ ବର୍ତ୍ତମାନ ଦେଖନ୍ତୁ, ଆମେ ମୋବାଇଲ ମାଧ୍ୟମରେ ଦେଖିବା, ବ୍ୟାଟେରୀ ଷ୍ଟାଟସ୍ ଚେକ୍ କରିବା ଆପଣଙ୍କର କେମିତି କ'ଣ ଅଛି। ଆଚ୍ଛା ସାର୍, ବୁଝାନ୍ତୁ କ'ଣ କେମିତି ସିଷ୍ଟମ ରହୁଛି।
ଏଇଟା ଦେଖନ୍ତୁ କେତେ କିଲୋୱାଟ୍ ଜେନେରେସନ୍ ହେଉଛି।
ଆଚ୍ଛା, 1.19 କିଲୋ ୱାଟ୍।
ହଁ, ଏବେ 1.93 କିଲୋୱାଟ୍, ଯେହେତୁ ପାଗ ମେଘୁଆ ଅଛି, 1.93 କିଲୋୱାଟ୍ ଜେନେରେସନ୍ ହେଉଛି। ବାକି ହେଲା ତାଙ୍କର ଏଇଟା 3 production ହେଉଛି।
Produce today
ଆଜି ପ୍ରଡ୍ୟୁସନ୍ କେତେ ହେଇଛି, କେତିକି ବ୍ୟାଟେରୀ କେତିକି ଚାର୍ଜ ହେଇକି ଅଛି, କେତିକି ଖର୍ଚ୍ଚ କରୁଛନ୍ତି, ଏଭ୍ରିଥିଙ୍ଗ ତାଙ୍କର ସବୁ ଜଣା ପଡ଼ିଯାଉଛି ମୋବାଇଲ ମାଧ୍ୟମରେ।
3.73% ଅଛି, ଖର୍ଚ୍ଚ 3.8 କିଲୋ ୱାଟ୍। ତ ଆପଣ ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ଷ୍ଟାଟସ୍ ବି ଚେକ୍ କରିପାରିବେ ବର୍ତ୍ତମାନ ଆପଣଙ୍କ ୱାଲ୍।
ଅଲ୍ ଓଭର ୱାର୍ଲଡ ଯେକୌଣସି ଜାଗାରେ ଥିଲେ ବି ଆପଣ ଜାଣିପାରିବେ କେତିକି ଜେନେରେସନ୍ ହେଉଛି, କେତିକି ଆପଣଙ୍କ ପାଖରେ ରହୁଛି, କେତିକି ୟୁଜ୍ କରୁଛନ୍ତି, ସବୁ ଜିନିଷ ପୁରା ଫ୍ରିକ୍ୱେଣ୍ଟଲି ଜାଣିପାରିବେ।
ଜାଣିପାରିବେ।
ଆଉ ରହିଲା ଆପଣଙ୍କର ବର୍ତ୍ତମାନ ୟାଙ୍କର କଷ୍ଟମରର ପୁରା ଏସି ବନ୍ଦ କରିଦେଇଛି, ମାନେ ଏସି ମାନେ ଅଲ୍ଟରନେଟିଭ୍ କରେଣ୍ଟକୁ ପୁରା ବନ୍ଦ କରିଦିଆହେଇଛି।
ବନ୍ଦ କରାଯାଇଛି।
ଟୋଟାଲ ସୋଲାରରେ ସବୁ ଚାଲିଛି, ସୋଲାରରେ ସବୁ ଚାଲୁଛି।
ଟୋଟାଲ ବିଲ୍ଡିଂ ବର୍ତ୍ତମାନ ସୋଲାର ଉପରେ ଡିପେଣ୍ଡ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଘରେ ସବୁ କିଛି ଜିନିଷ ଚାଲୁଛି, ସେ ଏସି ହେଇଯାଉ, ଫ୍ୟାନ୍ ହେଇଯାଉ, ଲାଇଟ୍ ହେଇଯାଉ, ସବୁ କିଛି ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଭୋଲ୍ଟେଜରେ ଚାଲୁଛି। ବର୍ତ୍ତମାନ ଆମେ ଅଛୁ ଲୁମ୍ ସୋଲାର, ଯୋଉ ଷ୍ଟ୍ରକ୍ଚର ରହୁଛି ତା ଉପରେ ଆମେ ବସୁଛୁ। ଦେଖନ୍ତୁ ଦି ଜଣ, ଆମେ ଦି ଜଣ ପାଖାପାଖି କୁଇଣ୍ଟାଲରୁ ଅଧିକା ହବୁ। ତ ବର୍ତ୍ତମାନ ଦି ଜଣ ଆ ଉପରେ ବସିକି ସୁଟିଂ କରୁଛୁ। ତ ଭାବନ୍ତୁ ଏଇ ଯୋଉ ଷ୍ଟ୍ରକ୍ଚରର ଷ୍ଟ୍ରେନ୍ଥ କ'ଣ, ତ ଲୁମ୍ ସୋଲାର ଷ୍ଟ୍ରେନ୍ଥ କ'ଣ ଆପଣ ଦେଖିଲେ।
ତ ବର୍ତ୍ତମାନ ଚାଲନ୍ତୁ ଆର ଆଉ କିଛି ଡିସ୍କସନ୍ କରିବା। ଆଚ୍ଛା ଜ୍ୟୋତି ବାବୁ, ଆମର ଯେଉଁ ଏଇ ଷ୍ଟ୍ରକ୍ଚର ରହୁଛି, ତ ୟାର ୱାରେଣ୍ଟି କ'ଣ ରହୁଛି? ସୋଲାର ପ୍ୟାନେଲର ୱାରେଣ୍ଟି କ'ଣ ରହୁଛି? କେତେ ଦିନ ପର୍ଯ୍ୟନ୍ତ ଏହା ଲାଷ୍ଟିଂ କରିବ?
ଦେଖନ୍ତୁ, ଏଇଟା ହେଉଛି ସାର୍କ ବାଇଫେସିଆଲ 575 ୱାଟ୍। 575 ୱାଟ୍, ଯେଉଁଟାକି ବାଇଫେସିଆଲ ହେଲେ ଇଏ ଆଉଟପୁଟ୍ ଦେଲାକୁ 700 ଆଉଟପୁଟ୍ ଦେବ। 575ଟା 700 ଆଉଟପୁଟ୍ ଦେବ।
700 ଆଉଟପୁଟ୍।
ଯେତେ ଦୁଇ ପଟ ହେଇଯିବ। କିନ୍ତୁ ଏ ପ୍ୟାନେଲଟା ବହୁତ ଷ୍ଟ୍ରଙ୍ଗ।
ପୁରା ଷ୍ଟ୍ରଙ୍ଗ। ଆମେ ତ 2 ଜଣ ବସୁଛୁ ବର୍ତ୍ତମାନ।
ହଁ, ବେଳେ ବେଳେ ଆମେ ଚଢ଼ିକି କାମ କରିଦଉଛୁ।
ତ ୟା ଉପରେ ଚଢିକି ବି କାମ ହଉଛି।
ଆମେ ଚଢିକି କିଛି ଅସୁବିଧା
ଦର୍ଶକ ବନ୍ଧୁ, ଏଇଟା ଖସୁଡ଼ି ଯିବ, ନହେଲେ ଚଢି ଯାଆନ୍ତୁ, କାରଣ ଯେହେତୁ ଆଧାର କିଛି ସେଫ୍ଟି ପାଇଁ ନାହିଁ, ଆମେ ଚଢିଲେ ହୁଏତ ଖସୁଡ଼ି ପଡ଼ିଯିବୁ।
ଖସି ପଡ଼ିବ।
ସେଥିପାଇଁ ଆପର ଷ୍ଟ୍ରଙ୍ଗ ପାଇଁ ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର ଉପରେ ବସିଛୁ। ତ ଏଇ ଯୋଉ ପ୍ୟାନେଲ ଉପରେ, ସୋଲାର ଲୁମ୍ ସୋଲାର ପ୍ୟାନେଲ ଉପରେ କେତେ ଦିନ ୱାରେଣ୍ଟି ରହୁଛି ଆପଣଙ୍କର?
ଦେଖନ୍ତୁ, ପ୍ୟାନେଲଟା ହେଉଛି 25 ବର୍ଷ ୱାରେଣ୍ଟି।
25 ବର୍ଷ ୱାରେଣ୍ଟି।
10 ବର୍ଷ ପରଫର୍ମାନ୍ସ ୱାରେଣ୍ଟି। କିନ୍ତୁ ତାକୁ ଯିଏ ଧରି ରଖିବ, ତା ଷ୍ଟ୍ରକ୍ଚରଟାକୁ ସେଇଭଳିଆ ୱାରେଣ୍ଟି ଥିବା ଦରକାର।
ହଁ, ୟାକୁ ବୋହିବ ମାନେ ଏଇ ଯୋଉ ଆର ଯୋଉ ଷ୍ଟିଲ୍ ଇଏଗୁଡ଼ା।
ହଁ, ଆମେ ଯଦି ସେଇ ଷ୍ଟିଲଟା ଯଦି ଷ୍ଟ୍ରଙ୍ଗ ନ ଦେଇକି ନର୍ମାଲ ଷ୍ଟିଲ୍ କମ୍ ପଇସାକୁ ଖର୍ଚ୍ଚ କରିକି ଆମେ କିଛି ୱେଲ୍ଡିଂ କରିଦେବା, ତ ଯେହେତୁ ଇଏ ଏକ୍ସପୋଜ ହବ ବାହାରେ,
ବାହାରେ ଏକ୍ସପୋଜ ହବ, ଏହା ଭିତରେ ପବନ, ବାତ୍ୟା, ବନ୍ୟା, ଏସବୁ ବହୁତ କିଛି ଜିନିଷ ଅଛି, ମାଙ୍କଡ ଏସବୁ ଚଢିବେ,
ତ ନଷ୍ଟ ହେଇଯିବ। ତ ପ୍ୟାନେଲର ଆଉ ୱାରେଣ୍ଟିଟା କ୍ଲେମ୍ କେମିତି କରିବା?
ବାସ୍, ଭାଙ୍ଗିଗଲେ ହିଁ ତାର ସେଇ ୱାରେଣ୍ଟି, ନହେଲେ ଇଏ ଡ୍ୟାମେଜ ହବାର ନାହିଁ କି ଖରାରେ ଏହାର କିଛି ମାନେ ଆର ପାୱାର କମିଯିବାର ନାହିଁ।
ଯଦି ଇଏ ରହୁଛି ଗଲା। ହଁ, ଏଟା ଯଦି ଠିକରେ ରହିଲା ତ ଆପଣ ୱାରେଣ୍ଟି ପାଇବେ ନା, କ୍ଲେମ୍ କରିବେ। ୱାରେଣ୍ଟି ଯଦି ଇଏ ଠିକ ନ ରହିଲେ ୱାରେଣ୍ଟି କାହାକୁ କ୍ଲେମ୍ କରିବେ? 25 ବର୍ଷ ପାଇବେ କେମିତି? ସେଇଟା ହେଉଛି କଥା।
ତ ୟାର 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି।
ଆଜ୍ଞା।
ତ ଏହା ବ୍ୟତୀତ ଆପଣଙ୍କର ଯୋଉ ବ୍ୟାଟେରୀ ରହୁଛି, ତ ବ୍ୟାଟେରୀ ଆପଣଙ୍କ ଏଇ କୋଉ କୋଉ କମ୍ପାନୀ ଲାଗୁଛି ଏଥିରେ?
ବ୍ୟାଟେରୀ ଆମର ଯେଉଁ ଇନଭର୍ଟରଟା ଲାଗୁଛି, ଇନଭର୍ଟରଟା ଏଠି ଯାହା ଲାଗିଛି, ଏଠି ଲାଗୁଛି ସେଲ୍ କ୍ରୋନିକ୍ର ଇନଭର୍ଟର ଗ୍ୟାଲେକ୍ସି 7G pro. ତ ୟାର ଦୁଇଟା ପ୍ରକାର ବ୍ୟାଟେରୀ ଇଏ ସପୋର୍ଟ କରିପାରୁଛି, ମାନେ ଲିଡ୍ ଏସିଡ୍ ବ୍ୟାଟେରୀ ସପୋର୍ଟ କରୁଛି ଆଉ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ବି ସପୋର୍ଟ କରୁଛି।
ସପୋର୍ଟ କରୁଛି।
ତ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ହେଲେ ଗୋଟେ ବ୍ୟାଟେରୀ ଲାଗିବ, ଯେଉଁଟାକି 48 ଭୋଲ୍ଟର ବ୍ୟାଟେରୀ।
48 ଭୋଲ୍ଟର ବ୍ୟାଟେରୀ।
ହଁ, ଚାରିଟା ବ୍ୟାଟେରୀ ଆପଣଙ୍କର ଯେତେବେଳେ ଲିଡ୍ ଏସିଡ୍ ବ୍ୟାଟେରୀ ଦିଆଯାଉଛି, ସେ ଲିଡ୍ ଏସିଡ୍କୁ ଚାରିଟା ବ୍ୟାଟେରୀକୁ ସିରିଜ୍ କରିଦେଲେ ସେ ବନିଗଲା 48 ଭୋଲ୍ଟ। 48 ଭୋଲ୍ଟ ହେଇଗଲେ ସେ ଆପଣଙ୍କ ସେଇ ଇନଭର୍ଟରରେ ସେ ଜେନେରାଲ ବ୍ୟାଟେରୀ ଲଗେଇ ପାରିବେ।
ଲଗେଇ ପାରିବେ।
କିନ୍ତୁ ଗୋଟେ ଡିମେରିଟ୍ ହେଲା ଜେନେରାଲ ବ୍ୟାଟେରୀ ଆଉ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀରେ। ତ ଲିଥିୟମ୍ ଫେରୋଫସ୍ଫେଟ୍ ଯଦି ଆମେ କମ୍ପାରିଜନ୍ କରିବା କଷ୍ଟକୁ ନେଇକି, ଷ୍ଟାର୍ଟିଂରେ କଷ୍ଟ ଅଧିକା ପଡ଼ିବ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଚିନ୍ତା କଲେ ଲିଥିୟମ୍ ଫେରୋଫସ୍ଫେଟ୍ଟା ବହୁତ ଶସ୍ତା।
ଶସ୍ତା ରହୁଛି।
କାହିଁକି ନା ସେଟା ହେଉଛି ଗୋଟେ ବ୍ୟାଟେରୀ, ଏଥିରେ ଆପଣଙ୍କର ଚାରିଟା ବ୍ୟାଟେରୀ, ଆଉ ତା ସହିତ ମେଣ୍ଟେନାନ୍ସ ଅଛି, ପାଣି ଭର୍ତ୍ତି କରିବେ, ଗୁଡ଼ାଏ ଜିନିଷ ଅଛି ସେଥିରେ। କିନ୍ତୁ ମେଣ୍ଟେନାନ୍ସ କିଛି ନାହିଁ, ଲଗେଇଦେଲେ କାମ ସରିଲା। ଏଥିରେ 10 କିଛି ନାହିଁ।
ପାଣି ଭରିବାର ନାହିଁ ଜମା। ଆଚ୍ଛା, ଯୋଉ ଆମର ଲିଥିୟମ ବ୍ୟାଟେରୀ ଉପରେ ୱାରେଣ୍ଟି କେତେ ଦିନ ରହୁଛି?
10 ବର୍ଷ ୱାରେଣ୍ଟି ରହୁଛି।
10 ବର୍ଷ। ତା ମାନେ ଆମର ଯୋଉ ସୋଲାର ଲୁମ୍ ସୋଲାର ପ୍ୟାନେଲ ଉପରେ 25 ବର୍ଷ ଏବଂ ଯୋଉ ଲିଥିୟମ ବ୍ୟାଟେରୀ ରହୁଛି ତା ଉପରେ 10 ବର୍ଷ।
10 ବର୍ଷ। ତ ସିଏ ଆପଣଙ୍କର 10 ବର୍ଷ ସିନା ୱାରେଣ୍ଟି ରହୁଛି, 60 ବର୍ଷରୁ ଏବଭ ଚାଲିବ।
60 ବର୍ଷ ଚାଲିବ।
ଆଜ୍ଞା, 60 ବର୍ଷ ମାନେ 6000 ଲାଇଫ ସାଇକେଲ ଅଛି। ତ 60 ବର୍ଷ ମାନେ ଛୋଟିଆ କଥା ନୁହେଁ। ଥରେ ଲଗେଇଦେଲେ ସଲା।
ଗୋଟେ ପିଢ଼ି ପଳେଇଯିବ। ତ ଫାଇନାଲ ଏବେ ଯେତେବେଳେ ଜାଣିବା, ଆମେ ତ ଦେଖିଲେ ବ୍ୟାଟେରୀ ଦେଖିଲେ, ତାଙ୍କ ଘରେ ୟୁଜେସ୍ ଦେଖିଲେ, ପ୍ୟାନେଲ ଲୁମ୍ ସୋଲାର ପ୍ୟାନେଲ ମଧ୍ୟ ଦେଖିଲେ, ଆର ଷ୍ଟ୍ରେନ୍ଥ ମଧ୍ୟ ଦେଖିଲେ, ବହୁତ ଷ୍ଟ୍ରଙ୍ଗ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ବସିଛୁ। ତ ଫାଇନାଲ ଆମେ ଜାଣିବାକୁ ଚାହିଁବା, ଅଲ୍ ଓଡ଼ିଶା ଭିତରେ ଆପଣଙ୍କ ସର୍ଭିସ କୋଉ ଯାଇ ରହୁଛି?
ଦେଖନ୍ତୁ, ଅଲ୍ ଓଡ଼ିଶା ଭିତରେ ସର୍ଭିସ ଆମର ପୁରା ଅଲ୍ ଓଭର ଓଡ଼ିଶା କଭର କରୁଛୁ।
ପୁରା କଭର କରୁଛୁ।
ପୁରା କରୁଛୁ।
ଆଉ ବର୍ତ୍ତମାନ ଆପଣ କହି ରଖନ୍ତୁ, ଯେକୌଣସି ଲୋକ ଅଲ୍ ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ଡିଷ୍ଟାନ୍ସ ଟିକେ ଲୋକ ହଉ, ଯଦି ଲୁମ୍ ସୋଲାର ପ୍ୟାନେଲ ଲଗାଇବାକୁ ଚାହାନ୍ତି, ତାର ଟୋଟାଲ ସେଟଅପ୍ ଲଗାଇବାକୁ ଚାହାନ୍ତି, ତ ତାଙ୍କର ଇନଭେଷ୍ଟମେଣ୍ଟ କେତେ ହେଇଯିବ?
ଇନଭେଷ୍ଟମେଣ୍ଟ ଆପଣଙ୍କର ଚିନ୍ତା କରାଯାଉଛି ପର କିଲୋୱାଟ୍ ନେଇକି, କେତେ କିଲୋୱାଟ୍ର କାମ ହେବ ସେଇ ଅନୁସାରେ ଷ୍ଟାର୍ଟିଂରେ ଟିକେ ଅଧିକା ଇନଭେଷ୍ଟମେଣ୍ଟ ପଡ଼ିବ। ଯେତେବେଳେ ଅଧିକ କିଲୋୱାଟ୍ ନିଆହେଉଛି, ସେଇ ଅନୁସାରେ ଟିକେ କମିଯିବ।
କମିଯିବ।
କିନ୍ତୁ ଲିଥିୟମ୍ ଫେରୋଫସ୍ଫେଟ୍ର ଯଦି ହିସାବ କରାଯିବ ବ୍ୟାଟେରୀକୁ, ଏ 5 କିଲୋୱାଟ୍ର ସିଷ୍ଟମ୍ କରିବାକୁ ହେଲେ ଆପଣଙ୍କର ପାଖାପାଖି 6 ଲକ୍ଷ ପଡ଼ିଯାଉଛି।
6 ଲକ୍ଷ ଟଙ୍କା ପାଖ।
6 ଲକ୍ଷ ଟଙ୍କା ପଡ଼ିଯାଉଛି। 6 ଲକ୍ଷ ଟଙ୍କା ହେଲେ ପୁରା ସବୁ ଖର୍ଚ୍ଚ ହେଇଯିବ।
ସବୁ କିଛି ଆପଣଙ୍କ ଘରେ ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଚାଲିବ।
ଆଜ୍ଞା।
ତ ଫାଇନାଲ କହି ରଖନ୍ତୁ, ଯେକୌଣସି ଲୋକ ଆପଣଙ୍କ ଲୁମ୍ ସୋଲାର ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି ସୋଲାର ପ୍ୟାନେଲ ଏବଂ ଆପଣଙ୍କ ରାନୀ ଏଣ୍ଟରପ୍ରାଇଜ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ଓଡ଼ିଶା ଭିତରେ, ତ ଆପଣ କେମିତି ଭିଜିଟ୍ କରିପାରିବେ ଆପଣଙ୍କ ଅଫିସକୁ?
ଅଫିସକୁ ଭିଜିଟ୍ ତ କରିବା ତ ଛୋଟ କଥା। ଯେକୌଣସି ମାନେ ଆଡ୍ରେସ୍ ମ୍ୟାପ୍ରେ, ଗୁଗୁଲ୍ ମ୍ୟାପ୍ରେ ଚୁଜ୍ କଲେ ମିଳିଯିବ ରାନୀ ଏଣ୍ଟରପ୍ରାଇଜେସ୍। ନହେଲେ ରାନୀ ଏଣ୍ଟରପ୍ରାଇଜେସ୍ର ଫୋନ୍ ନମ୍ବର ବି ଅଛି। ଆମର ଫୋନ୍ ନମ୍ବର କହିଲେ 9861232218। ଆଉ ଗୋଟେ
ଏହା ବ୍ୟତୀତ ଆମର ସ୍କ୍ରିନ୍ ଉପରେ ବି ନମ୍ବର ଦେଇଦେଇଛୁ, ଲୁମ୍ ସୋଲାର ହେଡ୍ ଅଫିସ୍ ନମ୍ବର। ଆପଣ ଚାହିଁଲେ ତାଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା ଭାଇ ଯେଉଁ ନମ୍ବର କହିଲେ ଆପଣ ସେଟା ମନେ ରଖିଦିଅନ୍ତୁ, ସେଥିରେ ମଧ୍ୟ ଡାଇରେକ୍ଟ କଲେ ଓଡ଼ିଶା ସହିତ କଣ୍ଟାକ୍ଟ କରିପାରିବେ, ଓଡ଼ିଶାର ଯେଉଁ ରାନୀ ଏଣ୍ଟରପ୍ରାଇଜ ସହିତ କଣ୍ଟାକ୍ଟ ହେଇପାରିବ। କିମ୍ବା ଆପଣ ଯଦି ଚାହୁଁଛନ୍ତି ହେଡ୍ ଅଫିସ୍ ଥ୍ରୁରେ କରିବା ପାଇଁ ମଧ୍ୟ ସ୍କ୍ରିନ୍ ନମ୍ବର ଆମେ ଦେଇଦେଇଛୁ।
ଆଉ ଗୋଟେ ବି ନମ୍ବର ଅଛି ଆମର, 70087।
85118।
118। ତ ଭାଇଙ୍କ ନମ୍ବର ଅଛି, ସେଥିରେ ମଧ୍ୟ କଣ୍ଟାକ୍ଟ କରନ୍ତୁ ଆଉ ଲୁମ୍ ସୋଲାର ଇନଷ୍ଟଲ୍ କରି ନିଜର ବିଜୁଳି ବିଲ୍କୁ ପୁରା ଜିରୋ କରନ୍ତୁ। ଏବଂ ଆପଣ ଯଦି ଅଧିକ ବିଜୁଳି ବିଲ୍ ଦେଇ ଦେଇ ଥକିଗଲେଣି, ତ ସୋଲାର ଲଗାଇଲା ପରେ ଅବଶ୍ୟ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ହେଇଯିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।